ସମସ୍ତଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଜୁ ଜନତା ଦଳ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟ। ମୁଁ ଅନୁରୋଧ କରିବି ସେ ସାମ୍ବାଦିକ ସମ୍ମିଳନୀକୁ ଆଗକୁ ବଢ଼ାଇବେ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆମେ ଚଳିତ ନିର୍ବାଚନରେ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହେଲାଣି। ତୃତୀୟ ପର୍ଯ୍ୟାୟ ପାଇଁ ଆଜି ପ୍ରଚାରର ଶେଷ ଦିନ। ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ତୃତୀୟ ପର୍ଯ୍ୟାୟକୁ ଯିବ, ତାରି ଭିତରେ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ମଧ୍ୟ ଅନ୍ତର୍ଭୁକ୍ତ। ଏବେ ଯାହା ଚିତ୍ର ସ୍ପଷ୍ଟ ହେଲାଣି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାଜୟ ପ୍ରାୟ ସୁନିଶ୍ଚିତ ହେଲାଣି। ଭାରତୀୟ ଜନତା ପାର୍ଟି ତାର ଅଭ୍ୟାସଗତ ପ୍ରୋସେସରେ, ପ୍ରକ୍ରିୟାରେ ଯେବେ ଯେବେ ନିର୍ବାଚନ ହାରିବାକୁ ଯାଏ, ବିରୋଧୀ ଦଳମାନଙ୍କ ଉପରେ, ବିଶେଷ କରି ଶାସକ ଦଳମାନଙ୍କ ଉପରେ ମିଛ, ଫଲ୍ସ ଆଲିଗେସନ, କୋଉଠି ସରକାରୀ କଳର ଅପବ୍ୟବହାର ହେଲା, କୋଉଠି ଅର୍ଥ ବଣ୍ଟନ ହେଲା, ଏଭଳି ସବୁ ମିଛ ଆଲିଗେସନ ଦେଇଥାଏ। ଇଏ ସ୍ୱାଭାବିକ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରଚାରରେ। କୋଉଠି ନା କୋଉଠି ଏ ନିର୍ବାଚନ ପ୍ରଚାର ସମୟରେ ମନେ ହେଲା ଯେ କେନ୍ଦ୍ରମନ୍ତ୍ରୀଙ୍କର ଉପରେ ସାଧାରଣ ଲୋକଙ୍କର ଗୋଟେ ବଡ଼ ଅସନ୍ତୋଷ ବା ଆକ୍ରୋଶ ଅଛି। ତାଙ୍କର ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ତରଫରୁ, ବିଶେଷ କରି ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ହେବାର କଥା, ତାହା ହେଇପାରି ନାହିଁ। ଏହା ଲୋକଙ୍କ ମନ ଭିତରେ ଗୋଟେ ବଡ଼ ଆକ୍ରୋଶ ଏବଂ ବଡ଼ ଦୁଃଖ ଅଛି। ଆମର ମନେ ହେଉଛି ଯେ ପ୍ରଚାର ପ୍ରସାର ସମୟରେ ବିଗତ ମାସେ ଧରି, ମାସେ 2 ମାସ ଧରି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅନୁଭବ କରିଥିବେ ଯେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଏ ଅସନ୍ତୋଷର କାରଣ ନିଜେ ପ୍ରାର୍ଥୀ ଏବଂ ନିଜେ ତାଙ୍କ ଦଳ। ସମ୍ବଲପୁର ଏବଂ କଟକ ମଧ୍ୟରେ ଥିବା ଜାତୀୟ ରାଜପଥ 55, ଆମେ ବାରମ୍ବାର କରି ଏ କଥା ଉଠେଇଛୁ, ଆଜି ମଧ୍ୟ ପୁନର୍ବାର ଉଠଉଛୁ, କାରଣ ଏଇ କଥା ଅଞ୍ଚଳରେ ବାରମ୍ବାର କରି ଉଠୁଛି ସାଧାରଣ ଲୋକଙ୍କ ପାଖରୁ ଯେ ସମ୍ବଲପୁର ଏବଂ କଟକ ମଧ୍ୟରେ ଥିବା ରାଜପଥ 55, ଜାତୀୟ ରାଜପଥ 55ର କାମ ମରାମତି ଇତ୍ୟାଦି କୌଣସି କଥା ଆଗେଇ ନଥିବା କାରଣରୁ, ଯାହା କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ହେବାର କଥା ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ କାମର ଦାୟିତ୍ୱ ନିଜେ ମନ୍ତ୍ରୀ ନେଇଥିଲେ, ବାରମ୍ବାର ସେଠି ଆକ୍ସିଡେଣ୍ଟ ହେଉଛି। କେତେ ଯେ ଜନଜୀବନ ୟା ଭିତରେ ଯାଇଛି ସମ୍ବଲପୁର ଏବଂ କଟକ ନ୍ୟାସନାଲ ହାଇୱେ ଭିତରେ, ତାହା ସର୍ବଜନ ବିଦିତ। ଆପଣମାନଙ୍କ ଟିଭି ଚ୍ୟାନେଲରେ ଏବଂ ଖବରକାଗଜରେ, ମିଡ଼ିଆରେ ଆମେ ସମସ୍ତେ ତାକୁ ଜାଣିଛେ, ଦେଖିଛେ। ଲୋକଙ୍କର ସେ ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ଗୋଟେ ବଡ଼ ଆକ୍ରୋଶ ଅଛି। ମନ୍ତ୍ରୀ ନିଜେ ଦେଶର ଶିକ୍ଷାମନ୍ତ୍ରୀ, ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ସମ୍ବଲପୁର ଲୋକସଭା ଅନ୍ତର୍ଗତ ଖୋଲିଲା ନାହିଁ। ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତାଙ୍କର ହିଁ ଥିଲା। ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ସିଏ, କିନ୍ତୁ କେନ୍ଦ୍ରର ଏକମାତ୍ର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଗୋଟିଏ ବି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସମ୍ବଲପୁର ଅନ୍ତର୍ଗତ ଲୋକସଭାର 7ଟି ଯାକ ବିଧାନସଭାରେ କୋଉଠି ଗୋଟିଏ ବି ଖୋଲି ପାରିଲା ନାହିଁ।
ବରଂ ଜଗନ୍ନାଥ ମନ୍ଦିରର ଯେଉଁ କାମ ହେଲା ଏବଂ ମା ସମଲେଶ୍ୱରୀଙ୍କର ଯେଉଁ କାମ ହେଲା, ତାକୁ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଏବଂ ତାଙ୍କର ଦଳ ଉଭୟ କେତେବେଳେ ବିରୋଧ କଲେ, କେତେବେଳେ ଅବରୋଧ କଲେ, କେତେବେଳେ ପ୍ରଶ୍ନ ଉଠେଇଲେ, କେତେବେଳେ ନାପସନ୍ଦ କରିଲେ। ବିଭିନ୍ନ ମତ ମନ୍ଦିରର, ଜଗନ୍ନାଥ ମନ୍ଦିରର ଏବଂ ସମଲେଶ୍ୱରୀ ମନ୍ଦିର, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ସେଠିକାର ସମଲେଶ୍ୱରୀଙ୍କର, ମା ସମଲେଶ୍ୱରୀଙ୍କର ମନ୍ଦିରର ଆଜି ଯେଉଁ ନବୀକରଣ ହେଇଛି, ତାହା ବୋଧେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ମନ୍ଦିରର ନବୀକରଣର ସରକାର ଦାୟିତ୍ୱ ନେଇଛନ୍ତି, ସମଲେଶ୍ୱରୀ ମନ୍ଦିର ବୋଧହୁଏ ଦେଖିଲା ଭଳି ଗୋଟିଏ ଜିନିଷ ହେଇଛି। ଆପଣମାନେ ନିଜେ ମଧ୍ୟ ତାକୁ ଅନୁଭବ କରିଥିବେ। ମହାନଦୀ କୋଲଫିଲ୍ଡ ବାରମ୍ବାର କରି ଆମେ କହିଛୁ ଯେ କୋଇଲା ସମ୍ପଦର ପୁରା ବ୍ୟବହାର କେନ୍ଦ୍ର ସରକାର କରୁଛନ୍ତି। ଓଡ଼ିଶାରୁ କୋଇଲା ଉତ୍ପାଦନ ହେଉଛି, ଓଡ଼ିଶାରୁ ଯାଉଛି, ଓଡ଼ିଶାର କୋଇଲା ସର୍ବଭାରତୀୟ ସ୍ତରରେ ବିନିଯୋଗ ହେଉଛି। ଅଥଚ କୋଇଲାର MCL ର ସମସ୍ତ CSR fund, କୋଉ ଗୋଟିଏ CSR ଫଣ୍ଡର ବିନିଯୋଗ କିଭଳି ଢାଞ୍ଚାରେ ହେଲା, ତାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିଲା ନାହିଁ। ନା କେନ୍ଦ୍ରମନ୍ତ୍ରୀ କରିଲେ, ନା ଭାରତୀୟ ଜନତା ପାର୍ଟି କରଲା, ନା MCL କରଲା। ରୋଜଗାର କଥା ଆମେ କହିଲୁ ବାରମ୍ବାର କରି, ସେଠିକାର ଅଞ୍ଚଳର ଲୋକ ବି କହିଲେ, ଆମେ ବି କହିଲୁ। ସାଧାରଣ ଭାବରେ କଥା ହେଲା ଯେ ପବ୍ଲିକ ସେକ୍ଟର MCL, ତୁମେ ଏଇଠୁ କୋଇଲା ଉତ୍ପାଦନ କରୁଛ, ଏଇଠୁ ରୋଜଗାର କରୁଛ, ଏଇଠୁ ସମ୍ପଦ ନଉଛ, ଅନ୍ତତଃ ସ୍ଥାନୀୟ ଲୋକଙ୍କୁ ରୋଜଗାରର ବ୍ୟବସ୍ଥା କର। ବନ୍ଧୁଗଣ, ରୋଜଗାର ତ ହେଲା, କିନ୍ତୁ କାହା ପାଇଁ ହେଲା? ମଧ୍ୟପ୍ରଦେଶ ଏବଂ ବିହାରର ଯୁବକମାନଙ୍କ ପାଇଁ ହେଲା, ଯୋଉ ମଧ୍ୟପ୍ରଦେଶ ଏବଂ ବିହାରର ରାଜ୍ୟସଭା ସାଂସଦ ଭାବରେ ଆଜିକାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୂର୍ବ ଦିନରେ ଦାୟିତ୍ୱ ନେଇଥିଲେ। ଏବେ ଆମର ଅନୁଭବ ହେଉଛି, ଅନୁମାନ ହେଉଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ବୁଲୁଛନ୍ତି, ଦେଖୁଥିବେ, ଅନୁଭବ କରୁଥିବେ ଯେ ହୁଏତ 10 ବର୍ଷ ଶାସନ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରର ଯଦି ଆମେ ଏଇସବୁ କାମ, ଭାରତୀୟ ଜନତା ପାର୍ଟି ଏସବୁ କାମ ଯଦି କରିଥାନ୍ତା, ହୁଏତ ଆଜି ଲୋକଙ୍କର ନାପସନ୍ଦ ହବାର ସାମନା କରିବାକୁ ପଡ଼ିନଥାନ୍ତା। ମିଛ ଆଲିଗେସନ, ମିଛ କଥା, କେତେବେଳେ ସରକାରୀ କଳ ବ୍ୟବହାର ହେଉଛି, କେତେବେଳେ ଅର୍ଥର ବଣ୍ଟନ ହେଉଛି, ଏ କଥା କହିକିରି ଗୋଟେ ନିଶ୍ଚିତ ପରାଜୟକୁ ଯାଉଥିବା ଭାରତୀୟ ଜନତା ପାର୍ଟି ନିଜକୁ ନିବୃତ୍ତ ରହିବାକୁ ଚେଷ୍ଟା କରୁଛି, ତାହା ସମ୍ଭବ ନୁହଁ। ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଲୋକସଭା କ୍ଷେତ୍ରରେ ପରାଜୟ ସୁନିଶ୍ଚିତ। ବହୁତ ବହୁତ ଧନ୍ୟବାଦ।